ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ଆଉ ଗୋଟିଏ ଶିକ୍ଷାନୁଷ୍ଠାନ, ଯୋଉଟା ରହିଛି ଟେକ୍ନୋ ଗୁରୁକୁଳ। ଟେକ୍ନୋ ଗୁରୁକୁଳରେ ବହୁତ 10 ବର୍ଷର ଏଇଟା ସ୍କୁଲଟି ଏବଂ ଏଇଠି ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ସେମାନଙ୍କ ସହିତ କଥା ହେବା, ସେମାନଙ୍କ ସହିତ ଢେର ସାରା ମଜାମସ୍ତି କରିବା। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ।
ଆଗଧାଡ଼ିର ସ୍କୁଲ ହେବା ପାଇଁ ହେଲେ ବହୁତ ଗୁଡ଼ିଏ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ୁଛି। ପ୍ରଥମେ ଭଲ ଶିକ୍ଷା, ଭଲ ଶିକ୍ଷକ, ତା ସହିତ ଆବଶ୍ୟକୀୟ ଉପକରଣ, ଯେମିତିକି ପିଲାମାନଙ୍କର ଖେଳିବା ଆଉ ଉତ୍ତମ ଶାସନ, ଏସବୁ ଜିନିଷ ଥିବା ହେତୁ ଜନସାଧାରଣଙ୍କ ପାଇଁ ଏଇଟା ଭଲ ସ୍କୁଲ ବୋଲିକି ପରିଗଣିତ ହେଉଛି।
ଆପଣ ଆଉ ଆପଣଙ୍କର ପିଲାମାନେ, ଆପଣଙ୍କର ପିଲାମାନଙ୍କର ପ୍ୟାରେଣ୍ଟସ୍ କେତେ ଖୁସି ଅଛନ୍ତି ଏଇ ସ୍କୁଲରେ?
ସେମାନେ ତ ପ୍ରାୟ ବହୁତ ଖୁସି। ଯଦି ଖୁସି ନଥାନ୍ତେ, ତାହେଲେ ପ୍ରତିବର୍ଷ ଆମର ସଂଖ୍ୟା ତ ବଢ଼ିନଥାନ୍ତା। ସେଥିପାଇଁ ଆମେ ଭାବୁଛୁ ପିଲା ଏବଂ ତାଙ୍କ ମା ବାପା ବହୁତ ଖୁସି ଅଛନ୍ତି।
ଟେକ୍ନୋ ଗୁରୁକୁଲ ଏଷ୍ଟାବ୍ଲିଶ ହେଇଥିଲା 2014ରେ। ପ୍ରାୟତଃ 10 ବର୍ଷ ବିତିଗଲାଣି। ଏତିକି ଭିତରେ ସ୍କୁଲ ତାର ଆଫିଲିଏସନ୍ ପାଇସାରିଛି। ଅଲମୋଷ୍ଟ 1100 ଷ୍ଟୁଡେଣ୍ଟସ୍ ଆମ ସ୍କୁଲରେ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ଅନ୍ୱେଷା ସ୍କିମ୍ ଅଛି, ତା ଥ୍ରୁରେ ମଧ୍ୟ 200 ପିଲା ଆମ ସ୍କୁଲରେ ପଢ଼ାପଢ଼ି କରୁଛନ୍ତି। Except studies, we provide karate class, dance class, and yoga class. Recently, we have added NCC to our school. ଯେତେ ପ୍ରାଇଭେଟଲି ମ୍ୟାନେଜ୍ ସ୍କୁଲ ରହିଛି ଆମ ଡିଷ୍ଟ୍ରିକ୍ଟରେ, ଏଇଟା ପ୍ରଥମ ସ୍କୁଲ ଯେଉଁଠିକି NCC ପିଲାମାନେ କରିପାରୁଛନ୍ତି। ଏପରି ଭାବେ ଆମ ସ୍କୁଲଟା ଅନ୍ୟ ସ୍କୁଲଠାରୁ ଟିକେ ଭିନ୍ନ। We do have a bunch of good trained teachers. 40 faculty we are having, trained, all are trained teachers. ଆଉ ପ୍ୟାରେଣ୍ଟଙ୍କର ବିଶ୍ୱାସ ମଧ୍ୟ ସ୍କୁଲ ଉପରେ ଅଛି। ଆଉ actually this is a parent oriented school. Parent ମାନେ ଯାହା ଚାହାନ୍ତି, ସେ ଅନୁସାରେ ଆମେ ପିଲାଙ୍କୁ ପାଠ ପଢ଼ାଇଥାଉ, ସେ ପିଲାମାନଙ୍କର କେୟାର ନିଆଯାଏ। ସେମିତିରେ ସ୍କୁଲଟା ଦିନକୁ ଦିନ ଗ୍ରୋ କରି ଚାଲିଛି।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରଜିଛି ଯେଉଁ ଯଶ। ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି, ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ, ବୁଲୁଛି ବଢୁଛି ଫୁଲ ଫଳ ଖାଇ, ପିଇ ଝରଣାର ନୀର।
ନାଲି ସୂରୁଜର ଉଷୁମ କିରଣେ ବସ୍ତ୍ର ମୋ ଶରୀର, ଖିଲି ଖିଲିବା ସୁବାସେ ଅନ୍ତର, ଖିଲି ଖିଲିବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ ପୁଣ୍ୟମୟୀ ଗୋ।
अपना दिन ये आज का, दुनिया से जाके बोल दो, बोल दो, ऐसे जागो रे साथियों, दुनिया की आंखें खोल दो, खोल दो, लहरा दो, लहरा दो, सरकशी का परचम लहरा दो, गर्दिश में भी अपनी सरज़मीं का परचम लहरा दो। हो हाथ मिलके बैठने से क्या भला कुछ होता है, जा लकीरों को दिखा क्या ज़ोर बाजू होता है, हिम्मत में हो सब खुदा भी होता है, जा ज़माने को दिखा दे खुद में दम क्या होता, लहरा दो, लहरा दो, सरकशी का परचम लहरा दो, गर्दिश में अपनी सरज़मीं का परचम लहरा दो। नसीब हूँ मैं, पुराने हूँ मैं, है तेरे बरसों खुश नसीब हूँ मैं, जय नसीब हूँ मैं, पुराने हूँ मैं, है तेरे बरसों खुश नसीब हूँ मैं, तेरी बारगाह में बीत जाए सारी उम्र, तेरी बारगाह में बीत जाए सारी उम्र, इबादत में बन जाऊं यीशु नाम लेकर, इबादत में बन जाऊं यीशु नाम लेकर, इबादत में बन जाऊं यीशु नाम लेकर, जय नसीब हूँ मैं, पुराने हूँ मैं, है तेरे बरसों खुश नसीब हूँ मैं। जय गणेश जय गणेश जय गणेश देवा, माता जाकी पार्वती पिता महादेव। जय गणेश जय गणेश जय गणेश देवा, माता जाकी पार्वती पिता महादेव। एक दंत दयावंत चार भुजधारी, माथे पर तिलक सोहे मूसक की सवारी। एक दंत दयावंत चार भुजधारी, माथे पर तिलक सोहे मूसक की सवारी। पान चढ़े फूल चढ़े और चढ़े मेवा, लडवन का भोग लगे संत
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯୋଡ଼ି ହେଇଥିଲୁ ଟେକ୍ନୋ ଗୁରୁକୁଳ ସ୍କୁଲ ପରିସରରେ ଏବଂ ସ୍କୁଲ ପରିସରରେ ସେମାନଙ୍କର ଶିକ୍ଷକ ଏବଂ ଯିଏ ରହିଛନ୍ତି ପିଲାମାନେ, ସେମାନଙ୍କ ସହିତ ଢେର ସାରା ଆକ୍ଟିଭିଟି କଲୁ। ଆଶା କରୁଛି ଆପଣ ତାଙ୍କ ସ୍କୁଲ ଯେମିତି ବହୁତ କମ୍ ବର୍ଷରେ ଗ୍ରୋ କରିଛି, ଆପଣ ମଧ୍ୟ ଆପଣଙ୍କ ସ୍କୁଲକୁ ଖୁବ୍ ଶୀଘ୍ର ଗ୍ରୋ କରନ୍ତୁ। ଏବଂ ବର୍ତ୍ତମାନ ସମୟରେ ଏହାର ଶୈକ୍ଷିକ ବାତାବରଣ ଯାହା ରହିଛି, ସେ ଏଥିପାଇଁ ବହୁତ ଖୁସି ମଧ୍ୟ ଅଛନ୍ତି ପିଲାମାନେ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟ ସ୍କୁଲକୁ ବହୁତ ଆଗ୍ରେସିଭଲି କ୍ୟାଚ୍ କରୁଛନ୍ତି। ତ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଆଉ ଗୋଟେ ନୂଆ ସ୍କୁଲକୁ ନେଇ। ଆପଣମାନେ ଆମ ସହିତ ଯୋଡ଼ି ରହିଥାନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।